ଆପଣ ଶୁଣିଥିବେ, ଯେତେବେଳେ କିଡ଼ନାପିଂ କଥା ଆସେ ସେତେବେଳେ କାହା ଛୁଆ କିଡ଼ନାପ୍ ହୁଏ, ବିଲ୍ଡର କିଡ଼ନାପ୍ ହୁଏ, କେଉଁ ଲୋକକୁ କିଡ଼ନାପ୍ କରାଯାଏ ଏବଂ କୌଣସି ନେତାଙ୍କୁ ବି କିଡ଼ନାପ୍ କରାଯାଏ କିଛି ଟଙ୍କା ପାଇଁ। କିନ୍ତୁ ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱର ଯେଉଁ ଏୟାରପୋର୍ଟ ଏରିଆ ଅଛି, ଏମିତି ଏକ ଘଟଣା ଘଟିଛି, ଆପଣ ଶୁଣିଲେ ବିଶ୍ୱାସ କରିବେନି। ଦୁଇଟି କୁକୁର, ଯିଏ ଗୋଟେ ଲୋକ ତାଙ୍କ ନିଜ ଦେହ ତ୍ୟାଗ କରିଛନ୍ତି, ଦେହ ମଧ୍ୟ ଦେଇଦେଇଛନ୍ତି ମେଡ଼ିକାଲରେ, ଯେ ଦେହ ତ୍ୟାଗ କରିଛନ୍ତି, ଯେଉଁ କୁହାଯାଏ ଦାନ କରିଛନ୍ତି ଏବଂ ସଂସାର ତ୍ୟାଗ କରିଛନ୍ତି। ଆଉ ସେ କୁକୁର ନୁହେଁ, ତାଙ୍କର ସେ ଦୁଇଟି ଛୁଆ, ଯିଏକି ଜଣେ ହେଲେ ଜେସି ଆଉ ଜଣେ ହେଲେ ବ୍ରୁନୋ। ତାଙ୍କୁ ସେ ଛୁଆ ଭଳି ପାଳିଥିଲେ ଏବଂ ସେ କିଛି ଦିନ ହେବ କୁଆଡ଼େ ଯାଇଥିବା ସମୟରେ ତାଙ୍କ ଦୁଇଟି ଛୁଆଙ୍କୁ କିଏ ନେଇଯାଇଛି, ଯାହାଫଳରେ ସେ ଏ ଦ୍ୱାରୁ ସେ ଦ୍ୱାର ବୁଲୁଛନ୍ତି, ଥାନା ଯାଉଛନ୍ତି, କେହି ଶୁଣୁନାହାନ୍ତି। ପୁରା ଘଟଣା ଉପରେ କଥା ହେବା, ଆମ ସହିତ ଅଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦ୍ୟୁମ୍ନ କୁମାର ଚୌଧୁରୀ।
କ'ଣ ହେଇଛି ପୁରା ଘଟଣା ଯେଉଁ ଆପଣ ଆଜି ଲୋୟର ପିଏମ୍ଜିରେ ବସିଛନ୍ତି, ଦୁଇଟି ଫଟୋ ରଖିଛନ୍ତି, ଜଣେ ହେଲା ଜେସି ଆଉ ଜଣେ ବ୍ରୁନୋ, ଦୁଇ ଜଣ ଯାକ ଦେଖିବାକୁ ଗଲେ କୁକୁର ଜାତିର, କିନ୍ତୁ କେମିତି କ'ଣ ହେଇଛି ଆପଣ ଆଜି ମନ ଦୁଃଖରେ ବସିଛନ୍ତି?
ଆଜ୍ଞା, ମୁଁ ଜଣେ ଗୁରୁ ଦୀକ୍ଷିତ। ଆମେ ଘର ସଂସାର ଏଗୁଡ଼ା ସବୁ ତ୍ୟାଗ କରିଛୁ। ସଂସାର ତ୍ୟାଗ କଲା ପରେ ଆମର ଯେହେତୁ ପରିବାର ଇଏ ସହ ରହିବୁନୁ, ଆମେ ଆମର ଫ୍ୟାମିଲି ବୋଲି କାହାକୁ ନେଇକି ଚଳିବୁ? ଏକା ବଞ୍ଚିବା ଜୀବନ ଗୋଟେ କଷ୍ଟକର ଇଏ ତ, ସେଥିପାଇଁ କାହା ନା କାହାକୁ ରଖିବା ପାଇଁ ମୁଁ ଦୁଇ ଜଣ କୁକୁରକୁ ନିଜର ପରିବାର ବୋଲି ଆପଣେଇଥିଲି। ମୋର କିଛି ଜମିଜୁମା ମାମଲାକୁ ନେଇକି କିଛି ଲୋକ ମୋ ଉପରେ ଆଗରୁ ଆକ୍ରୋଶ କରିଥିଲେ। ଆଉ ମୋ ଉପରେ ଯେହେତୁ କିଛି ଇଏ କରିପାରିଲେନି, ମୁଁ ନଥିବା ସମୟରେ ମୋ ଘରେ ପଶି ମୋ କେୟାର ଟେକରକୁ ମାରି ମୋର ଦୁଇଟା କୁକୁରଙ୍କୁ ଆଜକୁ 33 ଦିନ ହେଲାଣି ଅପହରଣ କରିଛନ୍ତି। ଯାହାଦ୍ୱାରା କି ମୁଁ ଏୟାରପୋର୍ଟ ଥାନା ଅଧିକାରୀଙ୍କୁ ଲିଖିତ ଜଣେଇଲି, ଅନ୍ୟ ଯେତେ ତାଙ୍କର ଉଚ୍ଚସ୍ଥ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଲି। ଜଣେଇଲା ପରେ ଆଜି ପର୍ଯ୍ୟନ୍ତ ଗୋଟେ ନର୍ମାଲ ଏଫଆଇଆର୍ଟା ମୋର ଗ୍ରହଣ କରାଗଲାନି। ଦ୍ୱାର ଦ୍ୱାର ବୁଲିଲା ପରେ ମୁଁ ନିରାଶ ହେଲି। ମୁଁ ଏତିକି ମାଗୁଛି ଆଜ୍ଞା, ସେମାନେ ଯେହେତୁ କଥା କହିପାରୁନାହାନ୍ତି, ମୂକ ସେମାନେ, ତା ବୋଲି କ'ଣ ତାଙ୍କ ପାଇଁ କୌଣସି ଆଇନ ନାହିଁ? ତାଙ୍କୁ କ'ଣ ନ୍ୟାୟ ମିଳିପାରିବନି? ସେଥିପାଇଁ ମୁଁ ଗୋଟିଏ ଜିନିଷ ଯେ କି ଯେମିତି କାହାର ପିଲା ଛୁଆ ସ୍ତ୍ରୀ ଅପହରଣ ହେଲେ ତାଙ୍କ ପାଇଁ ନ୍ୟାୟର ଦ୍ୱାରସ୍ଥ ଅଛି, ନ୍ୟାୟର ଦ୍ୱାରସ୍ଥ ହେଇପାରୁଛୁ, ସେମିତି କ'ଣ ଆମେ ଆମ ଛୁଆଙ୍କୁ ଇଏ କରିପାରିବୁନୁ? ମୁଁ ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚସ୍ଥ ଅଧିକାରୀଙ୍କୁ ଏତିକି ଇଏ ଅନୁରୋଧ କରୁଛି ଯେ ମୋର ଆଟଲିଷ୍ଟ ଏଫଆଇଆର୍ଟା ଗ୍ରହଣ କରାଯାଉ ଆଉ ମୋର ଦୁଇଟା ଛୁଆଙ୍କୁ ରେସ୍କ୍ୟୁ କରିକି ମୋତେ ଦିଆଯାଉ, କାରଣ ତାଙ୍କ ବିନା ମୋର କେହି ନାହାନ୍ତି।
ଆପଣ ଯେଉଁ କହୁଛନ୍ତି ଆପଣ କିଏ ନେଇଯାଇଛନ୍ତି, ଜମି ଜମା ବିବାଦକୁ ନେଇ ପୂର୍ବ ଶତ୍ରୁତା ଥିଲା, ଆପଣ କେମିତି କହୁଛନ୍ତି? ମାନେ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ମୋ ପାଖରେ ଯେ ସେ ନେଲା ବେଳେ କିଛି ଲୋକ ଭିଡ଼ିଓ କରିକି ମୋତେ ଦେଇଛନ୍ତି ଯେ ସେମାନେ ନେଇଛନ୍ତି, ଆଉ ଆଖପାଖ ଲୋକ ଆଉ କିଛି ଲୋକ ଦେଖିଛନ୍ତି ବି ସେମାନେ ନେଇକି ଯିବାର। ବଟ୍ ତା ପାଇଁ ମୁଁ ବାରମ୍ବାର ଥାନା ଦ୍ୱାରସ୍ଥ, କେହି ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ବି ଇଏ ହେଇନି। ମୁଁ ସମସ୍ତଙ୍କୁ ଆଜ୍ଞା ଚିଠି ଲେଖିକି ଜଣେଇଛି, ମେଲ୍ କରିଛି, ଏଠି ଟ୍ୱିଟ୍ ବି କରିଛି, ସବୁ ଜିନିଷ କରିସାରିଛି, କିନ୍ତୁ ଆଜକୁ 32-33 ଦିନ ହେଲାଣି କୌଣସି ଜିନିଷ ଗୋଟେ ଆଟଲିଷ୍ଟ ମୋର ଗୋଟେ ରେଜିଷ୍ଟର କରିବା କଥା କମ୍ପ୍ଲେଣ୍ଟ, ସେଇଟା ବି ହେଇପାରୁନି।
ଦେଖିବାକୁ ଗଲେ ଗୋଟେ ଛୁଆ ହଉ କି କାହାର ଘରୁ କିଡ଼ନାପ୍ ହେଲେ କି କୁଆଡ଼େ ପଳେଇଲେ ଛୁଆ, ସେ ମା ବାପାଙ୍କର ଚିତ୍କାର ମାନେ ଶୁଣି ହୁଏନି ଏବଂ ଦୁଃଖ ଯେଉଁ ଲୁହ ବନ୍ଦ ହୁଏନି ଆଖିରୁ। ସେଇ ସିଚୁଏସନ୍ ଆପଣ ଆମେ ଦେଖୁଛୁ ଆପଣଙ୍କ ଆଖିରେ ଯେ ଦୁଇଟା ଛୁଆ ଆପଣଙ୍କର କୁଆଡ଼େ ପଳେଇଛନ୍ତି। ତାପରେ ଗୋଟେ କଥା, କିଛି ଦିନ ପୂର୍ବରୁ ଗୋଟେ କୁକୁର ଗୋଟେ ପିଲାକୁ କାମୁଡ଼ିଥିଲା, ତାପରେ ବିଏମ୍ସି ଆକ୍ସନ୍ ନେଲା ଏବଂ ତାଙ୍କୁ କହିଲା ବାଧ୍ୟତାମୂଳକ ନେଇ ଛାଡ଼ିଲା କେଉଁଠି। ଯେତେବେଳେ ଦୁଇଟା କୁକୁର ଯେତେବେଳେ ଚୋରି ହେଇଯାଉଛନ୍ତି, ତାପରେ କ'ଣ ପାଇଁ ଆକ୍ସନ୍ ନେଉନି?
ଆଜ୍ଞା, ଆପଣ ଯେଉଁଟା କହିଲେ ଯେ କି ବିଏମ୍ସି ଗୋଟେ ଷ୍ଟେପ୍ ନେଲା ଯେ କି ସମସ୍ତଙ୍କୁ ଗୋଟେ ସମୟ ନିର୍ଦ୍ଧାରିତ କରିଥିଲା, ଡିସେମ୍ବର ମାସ ଭିତରେ ତାଙ୍କର ଯେତିକ ପୋଷା କୁକୁର ଅଛନ୍ତି ସେମାନେ ଗୋଟେ ପଞ୍ଜୀକୃତ କରିବେ। ଆଜ୍ଞା, ପଞ୍ଜୀକୃତ କରିବେ ଯେ ଆମ ପାଖରେ କେତେ ପୋଷା କୁକୁର ରହିଲେ ଆମେ ତା ପାଇଁ କିଛି ଗୋଟେ ଦେଇକି ଆମେ କରିବୁ, କିନ୍ତୁ ତାଙ୍କ ପାଇଁ ଦୁନିଆରେ ବଞ୍ଚିବା ପାଇଁ କିଛି କ'ଣ ନିୟମ ନାହିଁ? ତାଙ୍କ ସେଫ୍ଟି ପାଇଁ କିଛି ନାହିଁ? ଯେମିତି ଗୋଟେ ମଣିଷ ଛୁଆକୁ ଆମେ ଖାଇବା, ଭ୍ୟାକ୍ସିନ୍, ଡିୱାର୍ମିଂ ଏଗୁଡ଼ା ଦେଉଛେ, ସେମିତି ଜେସି ଯେତେ 3 ମାସର ଆଜ୍ଞା, ତାକୁ ଡିୱାର୍ମିଂ, ତାକୁ ମେଡ଼ିଟେସନ୍ ଆଉ ସେମାନଙ୍କୁ ସ୍ପେଶାଲ ଆଫେକ୍ସନ୍ ଏଥିପାଇଁ ଦିଆଯାଏ ଯେ କି ସେମାନେ କଥା କହିପାରନ୍ତିନି। ଆଜି ଭାବନ୍ତୁ, ମୋ ସାଥିରେ ସେ 21 ଦିନ ବେଳୁ ସେମାନେ ଅଛନ୍ତି। ଗୋଟେ 7 ବର୍ଷ ବ୍ରୁନୋ ଯାହାର, ତାକୁ 21 ଦିନ ମୁଁ ଆଡପ୍ଟ କରିକି ଆଣିଥିଲି। ସେ ମୋ ପାଖରେ ଯେହେତୁ କେହି ନାହାନ୍ତି, ସେ ମୋ ବିନା ରହିପାରେନି। ଆଜି ଆପଣ ଜାଣୁଛନ୍ତି ସେ ତା ଦୁଃଖ ପରିପ୍ରକାଶ। ମୁଁ ତ ହେଲେ ମଣିଷଟା, ମୁଁ ଖୋଜି ବୁଲୁଛି, ସିଏ ମୋତେ ଖୋଜି ପାରୁଥିବ କି ନ ପାରୁଥିବ, ତା କଷ୍ଟଟାକୁ କେଉଁଠୁ ଆମେ ଜଣେଇବା ଆଜ୍ଞା? ସେ କଷ୍ଟଟାକୁ ନା ସିଏ ଜଣେଇ ପାରିବ ନା ହେଇପାରିବ। ଆପଣଙ୍କୁ ମୁଁ କେବେ ବି, ଠାକୁରଙ୍କୁ ମୁଁ ଏତିକି ଇଏ କରୁଛି, ଯଦି ମୋର କେବେ ମିଳିଯିବ ନା, ତାର ମୋର ପ୍ରଥମ ଦେଖାର ଭିଡ଼ିଓଟି ମୁଁ ପଠେଇବି, ଆପଣ ଜାଣିବେ ଯେ ଗୋଟେ ମଣିଷ ଆଉ ଗୋଟେ ଜନ୍ତୁ ଭିତରେ ସମ୍ପର୍କ କେମିତି ଥାଏ। ମୁଁ ଏତିକି ଖାଲି ଗୁହାରି କରୁଛି ଯେ ମୋ ଛୁଆ ଦୁଇଟି କେଉଁଠି ବି ଅଛନ୍ତି, ଯାହା ବି ଶତ୍ରୁତା ଅଛି ମଣିଷ ମଣିଷ ଭିତରେ ଶତ୍ରୁତା, କୌଣସି ନିରୀହ ଜନ୍ତୁକୁ ଆଜ୍ଞା ଯନ୍ତ୍ରଣା ଦିଅନ୍ତୁନି, ଏତିକି ଗୁହାରି ଆଜ୍ଞା ମୋର।
ନିଶ୍ଚୟ ଶୁଣୁଥିଲେ, ସେ ଅନୁରୋଧ କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି ଏବଂ ପ୍ରଶାସନକୁ ଅନୁରୋଧ କରୁଛନ୍ତି, ମୋର ଦୁଇଟି ଛୁଆ ପଳେଇଛନ୍ତି, ମୋର ଖାଇବା ପିଇବା ଠିକ୍ ନାହିଁ, ସଦାବେଳେ ମୁଁ ତାଙ୍କ କଥା ଭାବୁଛି, ସେମାନେ କେମିତି ଥିବେ, କ'ଣ।
କ'ଣ କରୁଥିବେ, କେଉଁଠି ଥିବେ, ସେ ତ କିଛି କହିପାରୁନାହାନ୍ତି। ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ଆମ ପ୍ରଶାସନକୁ, ମୋର ଏଫଆଇଆର୍ ଟିକେ ରଖନ୍ତୁ, ଥାନାକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ମୋର ଏଫଆଇଆର୍ ରଖନ୍ତୁ ଏବଂ ମୋ ଦୁଇଟି ଛୁଆଟିକୁ ଖୋଜି ଆଣନ୍ତୁ। ଦେଖିବାକୁ ରହିଲା ପୋଲିସ ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।